ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ଯେଉଁ ପେଷ୍ଟଟା ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏବେ ଧନିଆ ପତ୍ର ବାସ୍ନାଟା ତରକାରୀ ଭିତରେ ଟିକେ ଭଲ କି ମିଶିଗଲା ପରେ ସେ କିଣିକି ଆଣିଦେଲେ, ମୁଁ ଧରାଇଦେଲେ, ଦେଖିଦେଇ ଯାଉଛି। ବର୍ତ୍ତମାନ ପାଓ ଭାଜିର ମଜା ନିଆଯାଉଛି। ହାଏ, ବହୁତ ଦିନ ତ ଗ୍ୟାପ୍ ପଡ଼ିଗଲାଣି, ଭିଡ଼ିଓ ପଡ଼ିନି କିଛି। ଆଉ ଆଜି ଭିଡ଼ିଓଟା ପଡ଼ିବ। ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ନୂଆ ମୋବାଇଲ ତ କିଣା ହେଇଯାଇଛି। ନୂଆ ମୋବାଇଲ କିଣିବାରେ ବି ହେଇଗଲାଣି କିଛି ଦିନ, କିନ୍ତୁ ଭିଡ଼ିଓ ପଡ଼ିପାରୁନି। ଆଜି ଭିଡ଼ିଓଟା ପଡ଼ିବ। ଆଉ ଆଜି ଗୋଟେ ରୋଷେଇ ଆଇଟମଟା ତିଆରି ହେଉଛି। ଏଇ ପୂଜା ଆମର କାଜୁ ଆଣି ଖାଇଦେଲା। ଏଠି ଏଇ ମା ଛିଡ଼ା ହେଇଛି, ଏପଟେ ମାଉସୀ ଅଛନ୍ତି, ଏପଟେ ଆମର ମାଷ୍ଟର ସେଫ୍ ମିଷ୍ଟର ଶ୍ରେୟା, ମିଷ୍ଟର ଶ୍ରେୟା ଆଣ୍ଟି। ହଁ, ଏଠି କରୁଛନ୍ତି। ଆଇଟମଟା କ'ଣ ହେଉଛି ଆଜି?
ମସରୁମ ଦୋ ପିଆଜ।
ମସରୁମ ଦୋ ପିଆଜା ହେଉଛି। ଆଉ କେତେ ବାଟ ଗଲାଣି?
ଷ୍ଟାର୍ଟ ହେଇଛି ଆଉ।
ଷ୍ଟାର୍ଟ ହେଇଛି। କଢ଼େଇରେ ଗୋଟେ କ'ଣ ପଇଛି?
ଏଇଟା କ୍ୟାପ୍ସିକମ୍ ଆଉ ଇଏ ଅନିଅନ।
ଏଠି କ'ଣ କଢ଼େଇରେ କ୍ୟାପ୍ସିକମ୍ ଆଉ ଓନିଅନ୍ ପଡ଼ିଛି। ଏଠି ଗ୍ରାଇଣ୍ଡିଙ୍ଗ ଗୋଟେ କ'ଣ ହବ କି?
ହଁ।
ହଁ, ଏଠି ଏଇ ମସରୁମଟା ଆମର ଛଣା ହେଇକି ଏଠି ଥୁଆ ହେଇଛି, ଏଇଟା ଏଇ ଥୁଆ ହେଇଛି। ଆଉ ହେଇଗଲା, ମାନେ ପ୍ରୋସେସଟା ଦେଖିବା କେମିତି କ'ଣ ହେଉଛି ଆଗକୁ। ଆଉ ତମେ ଦିଟା ଏଠି କ'ଣ କରୁଛ? ଆରେ, ତୋର କାଲି +2 ପରୀକ୍ଷା ବା?
ହଁ।
ତୁ ଏଠି କ'ଣ କରୁଛୁ? ଡୁଗୁ, ଡୁଗୁ, ଏରା କ'ଣ ହଉଛି ଏଠି? ଏଇଟା ମୁଁ ରୋଷେଇ ଘର, ଏଠି କିଚେନର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖାଉଛି। ଏଠୁ ପୁରା ବାହାର ଭ୍ୟୁଟା ପୁରା କ୍ଲିୟର ଦେଖାଯାଉଛି। କ୍ୟାମେରା ଟିକେ ଦୂରିଆ ଦୂରିଆ ଦେଖାଯାଉଛି, କିନ୍ତୁ ଲାଇଭ୍ ଦେଖିଲେ ପୁରା ପାଖିଆ ପାଖିଆ ଦେଖାହେବ। ହଁ, ପୁରା ଆକାଶର ତାରା ତ ନୁହଁ, ଏତେ ତାରା ତ ଦୂରରେ ରହିଯାଉଛି ନା। ଏଇଟା ମାନେ ଜଣା ପଡୁଛି ପୁରା ଲାଇଭ୍ ଏନ୍ଜୟ କରୁଛ। ରାସ୍ତାରେ କ'ଣ ଯାଉଛି ପୁରା ଏନ୍ଏଚ୍ଟା।
ମାନେ ରୋଷେଇ କଲେ ବୋରିଂ ଲାଗିବନି।
ହଁ, ମାନେ ସେ ଆଣ୍ଟି କହିବା କଥା, ରୋଷେଇ କଲେ ବୋରିଂ ଲାଗିବ ନାହିଁ, ନାଇଁ କି?
ତାକୁ ରୋଷେଇଟା ଭଲ ଲାଗେ।
ହଁ, ରୋଷେଇ କଲାବେଳେ ଏଠି ଭଲ ଲାଗିବ, ସବୁ ଭ୍ୟୁ ଦେଖିକି କରିବ। ଆଉ ଏଇଟା ଆମର କ'ଣ ଗ୍ରାଇଣ୍ଡିଙ୍ଗ ହେଲା?
ତାର ମସଲାଟା।
ଓ, ମସଲାଟା ଗ୍ରାଇଣ୍ଡିଙ୍ଗ ହେଲା। ବର୍ତ୍ତମାନ ଏଇଟା ପୁରା ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ମୁଁ ତ ଗୋଟେ ହାତରେ ଖୋଲି ପାରୁନି, ଦେଖେଇବି କେମିତି? ଏ ଶ୍ରେୟାଣ୍ଡି ବର୍ତ୍ତମାନ ଖୋଲିଦେବେ, ଖୋଲିକି ଦେଖେଇଦେବେ। ପୁରା ଓକେ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ପେଷ୍ଟଟା ହେଇଥିଲା ଗ୍ରାଇଣ୍ଡିଙ୍ଗ, ସେଇଟା ବର୍ତ୍ତମାନ ଗଲା ତେଲରେ।
ତେଲ ନା ତେଲରେ ପଡ଼ିଲା।
ସେଇ ତେଲରେ ଗଲା, ତେଲରେ ପଡ଼ିଲା, ଏକା କଥା। ଆଉ ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ଯେଉଁ ପେଷ୍ଟଟା ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏବେ ଦେଖେଇଥିଲି, ଏଇଟା ଏବେ ତେଲରେ ପଡ଼ିଗଲା। ତାକୁ ଏଇନା କେତେ ସମୟ ଖଣ୍ଡେ ତେଲରେ ଫ୍ରାଏ ହେବ ସେ?
ଏଇଟା ହାର୍ଡଲି 2ରୁ 3 ମିନିଟ୍।
ଓ, ହାର୍ଡଲି 2ରୁ 3 ମିନିଟ୍। ଓ, ପୂର୍ବରୁ ଫ୍ରାଏ ହେଇକି ହିଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ନା?
ଏଇଟା କୋଉ ବ୍ଲଗରେ ଯିବ? Food blog?
ଏଇଟା ଯୋଉ ବ୍ଲଗ ତମେ ଭାବିପାରିବ।
ଭୂମି ବ୍ଲଗ।
ଏଇଟା ଫୁଡ ବ୍ଲଗ। ଆଉ ଏଇଟା ଆମର କ'ଣ ପଡ଼ିଲା ବର୍ତ୍ତମାନ? ଜିରା।
ଟିକେ ହାଲକା ଜିରା ଟିକେ ପଡ଼ିବ।
ଟିକେ ହାଲକା, ହାଫ୍ ସ୍ପୁନ୍।
ହଁ, ଟିକେ ଚିଲି ପାଉଡର।
ଚିଲି ପାଉଡର ଟିକେ, ଓକେ।
ଆଉ ହଉଛି ଯୋଉ ଆମର ମାନେ ଇଏ ଆମର କୋରିଆଣ୍ଡର ପାଉଡର।
କିଏ? ଓକେ, କୋରିଆଣ୍ଡର ପଡ଼ିଲା।
ଆଉ ଜିରା ପାଉଡର।
ଜିରା ପାଉଡର, ଓକେ।
ଆଉ ଟର୍ମରିକ ପାଉଡର।
ଟର୍ମେରିକ ପଡ଼ିଗଲା।
ବାସ୍। ଜଷ୍ଟ ଏଟାରେ ତ ମସଲା ପଡ଼େନି।
ତୋର ଆଡ୍ ଆସିଲାଣି।
ଓକେ।
ପଇସା ଆସିବ।
ପୂଜା ଏଠି ମୋ ୟୁଟ୍ୟୁବଟା ମାରିଛି, ମୋ ଚ୍ୟାନେଲଟାକୁ, ମୋ କ'ଣ ଭିଡ଼ିଓରେ ଆଡ଼୍ ଆସିଲାଣି। ଏଠି ପୂଜା କହୁଛି କ'ଣ ଆଡ଼୍ ଆସିଲାଣି, ପଇସା ମିଳିବ, କିନ୍ତୁ କାହିଁ ସେ ଭାଗ୍ୟ?
ଏଇଟା କ'ଣ?
ମୋର ମନିଟାଇଜେସନ୍ ହେଇନି ଏପର୍ଯ୍ୟନ୍ତ।
ନାଁଟା କ'ଣ ଦେଇଛନ୍ତି?
ମାଉସୀକି ଦେଖାଉଛି ମୋ ଆଇଡ଼ିଟା। ସେ ଏଇ ମୋ ଆଇଡ଼ିଟା, ଏଇ ଦେଖେଇଦେନି ମୋ ଆଇଡ଼ିଟା। ହଁ, ଏଇଟା ମୋ ଆଇଡ଼ିଟା। ଆଉ ଏଇଟା ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ ବର୍ତ୍ତମାନ।
ସବସ୍କ୍ରାଇବ କରିଦେବା।
ହଁ, ଏଇଟା ମାନେ ପୁରା ହାଇ ଆଞ୍ଚରେ ହେଉଛି ନା କମ୍ ଆଞ୍ଚରେ ହେଉଛି ବର୍ତ୍ତମାନ ଫ୍ରାଏ? କମ୍ ଆଞ୍ଚରେ ଫ୍ରାଏ ହେଉଛି ବୋଧେ?
ହଁ, ପୁରା ମାନେ ସିମ୍ ହେଉଛି।
ଆଉ ସିମ୍ରେ ହେଉଛି ପୁରା।
ଗ୍ରାଇଣ୍ଡର ସରିଯାଇଛି କି?
ଆଡ୍ ଏ।
ବର୍ତ୍ତମାନ ଟିକେ ହାଲକା ଆଞ୍ଚରେ ମସଲାଟା ଫ୍ରାଏ ହେଉଛି। କ'ଣ ମାନେ ମସଲା ହେଇଗଲା?
ହଁ।
ବର୍ତ୍ତମାନ, ହଁ, ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ପିଆଜର ଫ୍ରାଏଟା ପଡ଼ିବ ନା?
ହଁ, ହାଲକା ମାନେ ସେଲୋ ଫ୍ରାଏ ଯୋଉଟା।
ଓ, ସେଲୋ ଫ୍ରାଏ। ଆମ ତରକାରୀର ଗ୍ରେଭିଟା ବୋଧେ ୟେଲୋ କଲର୍ ରହିବ ଆଉ।
ୟେଲୋ ତ ନୁହେଁ, ସେଟା ମାନେ ରହେ ହ୍ୱାଇଟ୍ କଲର ରହେ।
ହ୍ୱାଇଟ୍ କଲର୍ ରହିବ।
କିନ୍ତୁ ଆମେ ଯେହେତୁ ଟିକେ ଓଡ଼ିଆ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଆମକୁ ଯାହା ବି ହେଲେ କିଛି ଯେମିତି ଗୋଟେ ମାଛ ବେସର ହଉ କି ସେଟା କିନ୍ତୁ ହ୍ୱାଇଟ୍ ହବା ଦରକାର।
ବହୁତ ଭଲ ବନାନ୍ତି।
କିନ୍ତୁ ଆମକୁ ଟିକେ ଆଖିକୁ ଦେଖିବା ଭଲ ଟିକେ, ଓଡ଼ିଆ ଲୋକ ନା, ସେଇ ହିସାବରେ ଆମକୁ ଆଖି, ହଁ।
ଆରେ ଆଖି ଦୃଷ୍ଟି ହେବା ଦରକାର ନା। ନହେଲେ ଆମକୁ ଭଲ ଲାଗିବନି ଓଡ଼ିଆ ଲୋକ।
ନହେଲେ ଭଲ ଲାଗିବନି।
ଜଣା ପଡ଼ିବ ଏଇଟା କଞ୍ଚା ହେଇଯିବ ତ, ମସଲା ଫସଲା ପଡ଼ିନି କିଛି ଏଁ?
ଲୋକ ଯେମିତି କୁହନ୍ତି, ଆରେ ଆଗରୁ ଯେମିତି ମୁଣ୍ଡରେ ତେଲ ନଥିଲେ କହିବେ, ଆରେ ଏ ଲୋକ ତେଲ ପାଉନାହାନ୍ତି, ଲୋକ ଖାଇବାକୁ ପାଉନାହାନ୍ତି।
ହଁ, ସେଇଆ।
ମାନେ ଯଦି ତରକାରୀଟା ହଳଦିଆ, ତାଙ୍କର ହଳଦୀ ନଥିଲେ କି?
ପୂଜା ଆମର କେମିତି କଥା କୁହେ, କେମିତି କୁହେ?
ବର୍ତ୍ତମାନ ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ।
କାରଣ ସେତିକି ରହିଗଲା, ଆଗକୁ ଯାଇପାରିବେନି।
ମୁଁ କିଛି କହିପାରିବିନି।
ଏମିତି ମୁଁ କହିଲି, ଯେତେ ଆପଣ ଷ୍ଟାଟସ୍ ଦେଖୁଥିଲେ।
ଓ ଛାଡ଼, ଆମର ବର୍ତ୍ତମାନ ଆଇଟମ୍ ଉପରେ ବର୍ତ୍ତମାନ ଧ୍ୟାନ ଦେବୁ ଆମେ। ଆଇଟମଟା ବର୍ତ୍ତମାନ ସବୁ ଜିନିଷ ପଡ଼ିଗଲା, ମସରୁମ୍ ବି ପଡ଼ି ସାରିଲାଣି।
ହଁ, ଟୋଟାଲି ଏବେ ମସରୁମ ବି ପଡ଼ିଗଲା।
ମସରୁମ୍ ବି ପଡ଼ିଯାଇଛି।
ଆଉ ଟୋଟାଲି ମାନେ 90% ଆଇଟମ ହେଇଗଲା। ଖାଲି ହାଲକା ଟିକେ ମାନେ ଏଇଟା ମ୍ୟାରିନେଟ୍ ହେଲା ଟାଇପର ରହିଲା।
ମ୍ୟାରିନେଟ୍ ହେଇଯିବ ଟିକେ,
ଏବେ ଟିକେ ମାନେ ତାକୁ ଘୋଡ଼ା ହେଇଗଲା।
ଘୋଡ଼ା ହେଇଗଲା।
ଠିକ 5 ମିନିଟ୍ ପରେ ହାଲକା ଟିକେ ମାନେ ଯୋଉଟା କି ଉଷୁମ ପାଣି ଯୋଉଟା କି ସେଇଟା ହିଁ ଦିଆହବ।
ହଁ, ଉଷୁମ ପାଣି ଦିଆହବ।
ଥଣ୍ଡା ପାଣି ଦେଲେ ତାର ପୁଣି
ମତେ ଚାଖିବାକୁ ଦିଆହବ।
ହଉ, ଚାଖିବାକୁ ଦିଆହବ।
ମୁଁ ଟିକେ ଚାଖିଲେ ଜାଣିବି ନା ମୁଁ ଭଲ ରୋଷେଇଆ। ମୁଁ ଆଗେ ଟିକେ ଚାଖିଲେ ଜାଣିବି କଣ ଲାଗିବ, ଏଇ ଭଲ ହେଇଛି, ଖରାପ ହେଇଛି।
ଆଇଟମଟା ସରିଯାଉ, ତାପରେ ଚାଖିବ ଆଉ କ'ଣ।
ମୁଁ ଚାଖିବି ଆଉ।
ବର୍ତ୍ତମାନ ଆମର ଓଭେନରେ ପାଣିଟା ଗରମ ହେଉଥିଲା, ହେଇସାରିଲାଣି। ବର୍ତ୍ତମାନ ଖୋଲିଦେବା, ଉଷୁମ ପାଣିଟା ଦିଆଯିବ ଆଇଟମରେ ଆମର ନା। ବର୍ତ୍ତମାନ ଆମ ଆଇଟମରେ ଉଷୁମ ପାଣିଟା ଦିଆଯିବ।
ତାହେଲେ ଯୋଉ ଏଟାରେ
ଓକେ, ଏତିକି ପାଣି, ଆଉ ତ ପାଣି ଦିଆହବନି?
ନା, ଏଇଟା ମାନେ ସେମି ଗ୍ରେଭି ରହିବ ନା।
ହଁ, ସେମି ଗ୍ରେଭି ରହିବ।
କିନ୍ତୁ ଏଇଟା ଅଧିକ ମାନେ ଗ୍ରେଭିଟା ଭଲ ଲାଗିବ।
ଏବେ ଆଞ୍ଚ ଟିକେ ବଢ଼େଇଲ ବୋଧେ?
ଜଷ୍ଟ ଫୁଟିବ ଟିକେ।
ସରିଗଲା, ସରିଗଲା।
ଆଉ ଟିକେ ହାଲକା ପାଣି ଆଡ଼୍ କରାହେଲା, ଥଣ୍ଡା ପାଣି ଟିକେ ନାକୁ ଜଷ୍ଟ। ବର୍ତ୍ତମାନ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ କ'ଣ?
ହଁ।
ସୁନୁ, କାହିଁ ପାଟି କରୁଛୁ? ବର୍ତ୍ତମାନ କିଛି ସମୟ ତରକାରୀଟା ଉଷୁମ ବସିଲା ପରେ ଖୋଲା ହେଲା, ମାନେ ଘୋଡ଼ା ହେଲା ପରେ ଖୋଲା ହେଇଛି। ବର୍ତ୍ତମାନ ସାମାନ୍ୟ ଅଲଣା ହୋଇଥିବାରୁ ଟିକେ ଲୁଣ ଦିଆଗଲା।
ଏଇଟା କାଟିଦେ।
ଲାଗୁଛି ଏତିକି ଲୁଣରେ ଠିକ୍ ହେଇଯିବ। ବର୍ତ୍ତମାନ ଗାର୍ନିସିଂ ପିରିୟଡ଼କୁ ପଳେଇ ଆସିଛି ତରକାରୀଟା, ମାନେ ସାହି ପନିର ମସଲା ଟିକେ ପଡ଼ିକି ତା ଉପରେ ଆମର ଧଣିଆ ପତ୍ର ପଡ଼ିଯାଇଛି। ଧଣିଆ ପତ୍ର ବାସ୍ନାଟା ତରକାରୀ ଭିତରେ ଟିକେ ଭଲ କି ମିଶିଗଲା ପରେ ଆମେ ତାକୁ ଆଣିକି ପୁରା ଭୋଜନର ଆନନ୍ଦ ନେବା। ଆଉ ପନିର ଦୋ ପିଆଜ ବର୍ତ୍ତମାନ ଆମର ରେଡ଼ି ହେଇଛି, ଦେଖିଲେ ରହିଗଲା। ଆମେ ଯାଉ ଟିକେ ମାର୍କେଟ ବୁଲାବୁଲି କରିକି ଆସୁ, ତାପରେ ଖାଇବା। ଆଉ ବର୍ତ୍ତମାନ ଆମେ ବାଟରେ ଅଛୁ, ସୁନୁ ପଛରେ ପାଟି କରୁଛି, ବ୍ୟାକଗ୍ରାଉଣ୍ଡ ନଏଜ୍ ଦଉଛି। ଏଟା ଆମେ ବର୍ତ୍ତମାନ ରସୁଲଗଡ଼ ମାନେ ବାହାରୁଛୁ, ଜଷ୍ଟ ରସୁଲଗଡ଼ ଓଭରବ୍ରିଜ ପଛରେ ଜଷ୍ଟ ଅଛୁ। ଆଉ ରାସ୍ତାଟି ଜାମ୍ ଅଛି।
ପଳାଶୁଣି ତ ହେଇନି ରସୁଲଗଡ଼, ଆହୁରି ବହୁତ ଦୂର।
ରସୁଲଗଡ଼ ଓଭରବ୍ରିଜ ଜଷ୍ଟ ପଛକୁ, ଆଉ ଓଭରବ୍ରିଜ ପଛକୁ ଆଉ। ବର୍ତ୍ତମାନ ଶହୀଦନଗରରେ ପହଞ୍ଚିଗଲା ଆମେ ଆସି। ତାହେଲେ ଟିକେ ବୁଲାବୁଲି କରିବା ଟିକେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଖାତାପତ୍ର ବହି ଫହି କିଣିବା ପାଇଁ।
ଅଙ୍କଲ, ଟିକେ ହାଇ କରିଦିଅନ୍ତୁ, ହାଇ। ଇଏ ଆମ ଅଙ୍କଲ, ଆମର ଶୁଭ ପେପର ପ୍ୟାଲେସ୍ର ଓନର୍। ବହୁତ ମାନେ ଡିସକାଉଣ୍ଟ ଦିଅନ୍ତି ଭଲ ଭଲ। ଆଉ ଏ ଦୁଇ ଜଣ ହେଉଛନ୍ତି ତାଙ୍କର ବିଶ୍ୱସ୍ତ ଏମ୍ପ୍ଲୟି। ଇଏ ମୋ ଭାଇ।
ଖୁସି। ବର୍ତ୍ତମାନ ମୁଁ ସବସ୍କ୍ରାଇବର ବଢ଼ଉଛି ଏଠି ମୁଁ। ବର୍ତ୍ତମାନ ପାଓ ଭାଜିର ମଜା ନିଆଯାଉଛି।
ବର୍ତ୍ତମାନ ମାର୍କେଟିଂ ସରିଗଲା।
ସେ କିଣିକି ଆଣିଦେଲେ, ମୁଁ ଧରାଦେଲେ, ଟେକି ଟେକି ଯାଉଛି।
ସାବାସ, କଷ୍ଟ କଲେ କୃଷ୍ଣ ମିଳେ। ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ସପିଂ ଆଉ ବୁକ୍ସ ଯାହା ବି ଥିଲା ମୋର ସବୁ ନେଇ ଆସିଲୁ ଏକ୍ଜାମ୍ ପାଇଁ। ଏବେ ଯିବା ଘରକୁ। ଇଏ ବର୍ତ୍ତମାନ ମାର୍କେଟିଂ ସରିଗଲା ଆଣ୍ଡ ମୋର ବି ଟ୍ରାନ୍ସପାରେଣ୍ଟ ବୋର୍ଡ଼ ଆଉ ପାଉଚ୍ ଆଣିବାର ଥିଲା, ସେଟା ବି ନେଇ ଆସିଲୁ ଭାଇର ମୋର ଯାଇକି। ମାର ଶ୍ରେୟାଣ୍ଡିର ଯାହା ବି ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ନେଇ ଆସିଲେ। ବର୍ତ୍ତମାନ ଯିବା ଘରକୁ। ଇଏ
ମାର୍କେଟିଂ ସରିଲା, ବୁଲାବୁଲି ସାରିକି ସବୁ ପଳେଇ ଆସିଲୁ। ଯେଉଁ ଆଇଟମଟା ଆମର ମସରୁମଟା ହେଇଥିଲା, ଏଇନା ତାକୁ ଖାଇଦେବା, ଖାଇକି ତାପରେ ଶୋଇପଡ଼ିବା। ଆଉ